କଥାରେ ଅଛି, କୁକୁର ହେଉଛି ବିଶ୍ୱସ୍ତ ପ୍ରାଣୀ। କେହି କେହି ନିଜର ସଉକ ପାଇଁ ପାଳିଥାନ୍ତି ତ କେହି କେହି ନିଜର ନିରାପତ୍ତା ପାଇଁ ପାଳିଥାନ୍ତି। ସେହିପରି ଏମିତି ଗୋଟେ କୁକୁର ଅଛି ଯିଏକି କୋଟିପତି, ଯାହା ନାଁରେ 655 କୋଟି ଟଙ୍କା ଅଛି। ଆପଣ ଭାବୁଛନ୍ତି କି କୁକୁର ଭଳି ପ୍ରାଣୀ ପାଖରେ ଏତେ ଟଙ୍କା ଆସିଲା କୋଉଠୁ? ଆସନ୍ତୁ ଜାଣିବା। ସୂଚନା ଅନୁସାରେ ଜର୍ମାନ ସେପାର୍ଡ ପ୍ରଜାତିର ଏହି କୁକୁର, ତାର ନାଁ ହେଉଛି ଗନ୍ଥର ସିକ୍ସ। ତା ମାଲିକାଣୀ ମୃତ୍ୟୁ ପୂର୍ବରୁ ତାର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଗନ୍ଥର ନାଁରେ ଲେଖିଦେଇଛି। ବିଳାସମୟ ଜୀବନ ଅତିବାହିତ କରୁଥିବା କୁକୁର ପାଖରେ ଚାକର ବି ଅଛନ୍ତି। ତା ସହିତ ବଡ଼ ବଡ଼ ଅଟ୍ଟାଳିକା ଏବଂ ଦାମୀ କାରରେ ସେ ଯିବା ଆସିବା କରୁଛି। ଜର୍ମାନୀର ଜଣେ ଧନୀ ମହିଳା ଏହି କୁକୁରକୁ ପାଳିଥିଲେ। କୌଣସି କାରଣରୁ ତାଙ୍କ ପୁଅ ପ୍ରାଣ ହରାଇଥିବା ପରେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। କିଛି ବର୍ଷ ପରେ ସେ ଗୋଟିଏ କୁକୁର ପାଳିଥିଲେ ଏବଂ ନିଜ ପୁଅ ନାଁ ଅନୁସାରେ କୁକୁରର ନାଁ ରଖିଥିଲେ। ସେ କୁକୁରକୁ ମଧ୍ୟ ବହୁତ ସ୍ନେହ କରୁଥିଲେ। ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ 655 କୋଟି ଟଙ୍କା କୁକୁର ନାଁରେ ଲେଖିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।